ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ
ଆଜିର ନାରୀ ମହଲ।
ଲାଲ ଟୁକ୍ ଟୁକ୍ ଉଠେ ତାର ବଦୁଲି ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ। ନ କହି କଥା କହୁଛି ସତେ, ଆସ ଆସ। ଲାଲ ଟୁକ୍ ଟୁକ୍ ଉଠେ ତାର ବଦୁଲି ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ।
ଭଉଣୀ, କୁହାଯାଏ ଯେ ଆଜିର କନ୍ୟା କାଲିର ଜନନୀ। ତେଣୁ କନ୍ୟା ସନ୍ତାନମାନଙ୍କର ଯତ୍ନ ନେବା ନିହାତି ଜରୁରୀ। କିନ୍ତୁ ଆଜିକାଲି ସେଇ କନ୍ୟା ସନ୍ତାନମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରାଯାଉଛି। କନ୍ୟା ଭ୍ରୂଣ ହତ୍ୟା କରିବାକୁ ପଛଉ ନାହାନ୍ତି। କିନ୍ତୁ ଭଉଣୀ, ସେଇ ଝିଅମାନେ ଆଜିକାଲି ଅନେକ କ୍ଷେତ୍ରରେ ଅଗ୍ରଗତି କଲେଣି, ଉଚ୍ଚ ପଦବୀରେ ରହି ସୁନାମ ଅର୍ଜନ କଲେଣି।
ଏଇନା ସେ ତ କଅଁଳ ଶିଶୁ, କଥା ତା କୁଆଁ କୁଆଁ। ହାୟ, ଏଇନା ସେ ତ କଅଁଳ ଶିଶୁ, କଥା ତା କୁଆଁ କୁଆଁ। କାଲି ସେ ହେବ ରୂପସୀ ଏକ, ମନରେ ଜାଳି ନିଆଁ। ତାହାରି ରୂପ ନିଆଁରେ ଦେବେ କେ ଜାଣି କେତେ ଝାସ। ଲାଲ ଟୁକ୍ ଟୁକ୍ ଓଠେ ତାର ବଦୁଲି ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ।
ତେଣୁ ସମାଜ ପ୍ରତି କନ୍ୟା ସନ୍ତାନମାନଙ୍କର ଗୁରୁତ୍ୱ ପ୍ରତ୍ୟେକ ପରିବାରର ଲୋକେ ଉପଲବ୍ଧି କରନ୍ତୁ। ଝିଅମାନଙ୍କର ଉପଯୁକ୍ତ ସ୍ୱାସ୍ଥ୍ୟ ଶିକ୍ଷା ପ୍ରତି ଯତ୍ନବାନ ହୁଅନ୍ତୁ। ଉପଯୁକ୍ତ ଯତ୍ନ ପ୍ରୋତ୍ସାହନ ଦ୍ୱାରା ଝିଅମାନେ ଅନେକ କ୍ଷେତ୍ରରେ ଅଗ୍ରଗତି କରିପାରିବେ ଆଉ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ। ତେବେ ଭଉଣୀ, ଆଜି ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ପାଇଁ ରହିଛି ଆଲୋଚନା, ଆଜିର କନ୍ୟା କାଲିର ଜନନୀ। ଏ ବିଷୟରେ ଆଲୋଚନା କରୁଛନ୍ତି ବୀଣାପାଣି ସିଂ।
ଝିଅଟିଏ ବାପା ବୋଉଙ୍କ ପାଇଁ ହେୟ ନୁହେଁ। 10 ମାସ 10 ଦିନ ସେ ବି ବୋଉ ପେଟରେ ଜାକିଜୁକି ହୋଇ ଶୋଇ ରୁହେ। ଦେହରେ ତାକୁ ଛଞ୍ଚିବା ଦିନରୁ ବୋଉର ଅଇ ଉଠେ, ଦେହ ଚୋଇ ହୁଏ। ଭାତ ଫୁଟିଲେ ଗନ୍ଧ, ତରକାରୀ ବଘାରିଲେ ଗନ୍ଧ, ଡାଲି, ମାଛ, ଶାଗ କିଛି ଖାଇବାକୁ ମନ ହେଉନାହିଁ। ଦୁଧ, ଦହି, ଘିଅ କେଉଁଥିକି ମନ ଯାଉନାହିଁ। ରସୁଣ କଞ୍ଚାଲଙ୍କା ପକା ଆମ୍ବୁଲ ଚକଟା ଟିକକ ଯାହା ଭଲ ଲାଗୁଛି। ବାସୁମତୀ ଅରୁଆ ଭାତ ଦିଟାକୁ ମନ ଡାକୁଛି, ସେତକ ବି ପେଟରେ ରହୁନାହିଁ। ଦି ଗୁଣ୍ଡା ଭାତ ପାଞ୍ଚ ଗୁଣ୍ଡା ହେଇ ବାହାରି ଆସୁଛି। ଔଷଧି ମୌଷଧି କିଛି ବୋଲ ମାନୁନାହିଁ। ହାତ ଗୋଡ଼ରେ କ'ଣ ପଶିଯାଉଛି, ଉଠିବାକୁ ବଳ ପାଉନାହିଁ। ଛୁଆର ଆଖି ଫିଟିଲା ଦିନ ସେ ପେଟ ଭିତରେ ଆଉ ଦଣ୍ଡେ ରହେ ନାହିଁ। ବୋଉ ଦୁଃଖ ପାଏ, ତା ନାହି ମୁଣ୍ଡା ଦୁଇଁ ହେଇଯାଏ, ଅଣ୍ଟା କିଟିକିଟି ଡାକେ, ଆଖିରୁ ଲୁହ ନୁହେଁ ତ ଲହୁ ଝରେ, କଲିଜା କିତିକିତା ହେଇଯାଏ, ଚାରିଆଡ଼ ଅନ୍ଧାର ଦିଶେ, ତଣ୍ଟି ଶୁଖିଯାଏ, ସତେ କି ଜୀବ ରହିବ ନାହିଁ। କିନ୍ତୁ ଜୀବ ଯାଏ ନାହିଁ। ଝିଅ ଜନ୍ମ ହୁଏ। ପହିଲି ଝିଅ ହେଲେ ସଭିଏଁ କହନ୍ତି ପରୁହାଁ ଝିଅ ଭଲ, ବାପା ବୋଉଙ୍କ ଆୟୁଷ ବଢ଼ିବ। ଦୁଆ ପରୁହାଁ ଯଦି ଫେର ଝିଅଟିଏ ହୁଏ, ସାଇ ପଡ଼ିଶା ମୁହଁ ନେଫଡ଼ନ୍ତି, ପର ଅପର ମୁହଁ ମୋଡ଼ନ୍ତି। ହେଲେ ମା ମନ କ'ଣ ସେ ଛୁଆଟି ପ୍ରତି ଅମନ ହୁଏ? ବାପାଙ୍କ ଉପରେ ବୋଝ। ହେଲେ ଝିଅର କୁଆଁ କୁଆଁ ଶବଦ ଶୁଣି ବାପା ଭବିଷ୍ୟତରେ ସେ ବୋଝ କଥା ପାଶୋରି ପକାନ୍ତି। ଠାକୁରଙ୍କ ଉପରେ ସବୁ ନଦି ଦେଇ ଝିଅକୁ କୋଳକୁ ନିଅନ୍ତି। ଧନୀ ଘର ଝିଅ ନିଆରା। ସେ ଦୋଳିରେ ଝୁଲେ, ଗଦି ବିଛଣାରେ ପଙ୍ଖା ପବନରେ ଶୁଏ, ଅଲିଅଳରେ ବଢ଼େ। ଗରିବ ମୂଲିଆଣୀ ମା ତା ଝିଅକୁ ଫୋପାଡ଼ି ଦିଏନି। ନିଜେ ଓଳିଏ ଖାଇ ଓଳିଏ ଉପାସ ରହୁଥିଲେ ବି ଛୁଆକୁ ଛାତିରୁ ରକତ ଦିଧାର ଦବାକୁ କାର୍ପଣ୍ୟ କରେ ନାହିଁ। ସାତସିଆ ଅଣଓସାରି ଲୁଗା ଖଣ୍ଡିକ ନିଜକୁ ପାଉ ନ ପାଉଥିଲେ ବି ସେଇଥିରୁ ବଞ୍ଚେଇ ତା ଝିଅକୁ ଘୋଡ଼େଇ ଦିଏ। ହଳଦୀ ମାଲପା ଟିକେ ମାଖିଦେଇ କଜଳ ଟୋପାଏ ନାଇ ଦେଇ ତାକୁ ଘଡ଼ିଏ ଚାହେଁ, ମା ମନ ପୁରିଯାଏ। ଚାହୁଁ ଚାହୁଁ ଝିଅ ଏଡ଼ୁଟିରୁ ଏଡ଼ିଟି ହୁଏ। ତା ହସରେ ମଧୁ ଝରେ, ଚାଲିରେ ମୁକୁତା ଝରେ। ଘରେ ସବୁବେଳେ ହସ ଖୁସିର ଫୁଆରା। ରଜ, ଖୁଦୁରୁକୁଣୀ, କୁଆଁର ପୁନେଇର ମହକରେ ଘର ମହକି ଉଠେ। ରଜରେ ବାଡ଼ିରେ ଦୋଳି ଲାଗେ। ଦୋଳିରେ ବସି ଝିଅ ବୋଲେ, ଦୋଳିରେ ମୁଁ ବସିଥିଲି, ଭାଇ ଡାକିଦେଲେ ଭଉଣୀ ବୋଲି, ଭଉଣୀ ବୋଲି ଲୋ ଦୋଳିରୁ ମୁଁ ପଡ଼ିଗଲି। ଖୁଦୁରୁକୁଣୀର ପାଞ୍ଚ ପାଳିରେ ପାଞ୍ଚ ରକମର ଭୋଗ। ସାହିର ସବୁ ଝିଅମାନେ ମେଳି ହେଇ ଖୁଦୁରୁକୁଣୀ ପୂଜନ୍ତି, ଆଉ କେତେ କିସମର ଗୀତ ବୋଲନ୍ତି। ଆମ ଭାଲୁକୁଣି ଖାଉଛି ମୁଢ଼ି, ତମ ଭାଲୁକୁଣି ଗୋଦର ଗୋଡ଼ି। କୁଆଁର ପୁନେଇର ଜୋଛନା ଭିଜା ସଞ୍ଜରେ ଝିଅମାନେ ଚାନ୍ଦ ଚକଟା ଖାଇସାରି ପୁଚି ଖେଳି ଖେଳି ବୋଲିଥାନ୍ତି, ଢିଙ୍କିରେ କୁଟିଲି ଚକ୍ଷୁ, କଳି କରୁଥିବେ ଶାଶୁ, ଢିଙ୍କିରେ କୁଟିଲି ମସୁର, କଳି କରୁଥିବେ ଶ୍ୱଶୁର। ଆମ ଦେଢ଼ଶୁର ଅଇଲେ, ତାଙ୍କ ସୁଖ ଦୁଃଖ କହିଲେ, ଆମ ସୁଖ ଦୁଃଖ କହିଲା ବେଳକୁ ପଛେଇ କହୁଣି ମାଇଲେ। ଆମ ଗ୍ରୀଷ୍ମ ପ୍ରଧାନ ଦେଶରେ ଯୌବନର ଜୁଆର ଚାହୁଁ ଚାହୁଁ ଝିଅଟି ଦେହରେ ବିଛେଇ ହେଇପଡ଼େ। ଅଜାଣତରେ ବସନ୍ତର ଲାଜଭିଜା ଫଗୁ ତା ଦେହରେ ବୋଳି ହେଇଯାଏ। ବାପାଙ୍କ ଦେହରେ ଲେସି ହେଇ ନ ଶୋଇଲେ ଯାହାକୁ ଦିନେ ନିଦ ହେଉନଥିଲା, କାରଣ ଅକାରଣରେ ବାପାଙ୍କ ପିଠିରେ ନାଉ ହେଇ ଯେ ତାଙ୍କ ବେକକୁ ଜାବୁଡ଼ି ଧରି ଓହଳି ପଡୁଥିଲା, ସମୟ ଆସିଲା ସେ ଆପେ ଏସବୁଥିରୁ ଓହରିଗଲା। ବୋଉ ଆଖିର ଲୁହ। ତା ଅଲିଅଳି ଝିଅ କୁଆଡ଼େ ଘିଅ ପାଲଟି ଯାଇଛି। ବେଶୀ ଦିନ ଘରେ ରହିଲେ ରହଣିଆ ହେଇଯିବ। ଆଉ ମାଘ ମାସର ବାଘ ପରା ଶୀତରେ ପଥର ପରି ଟାଣ ହେଇ ବସି ଯାଇଥିଲେ ବି ଟିକିଏ ନିଆଁ ଝୁଲ ସଂସ୍ପର୍ଶରେ ଆସିଲେ କୁଆଡ଼େ ତରଳି ଇଡ଼ିଯିବ, ବାଟ ଅବାଟ ମାନିବ ନାହିଁ। ବୋଉଟା ସବୁଦିନ ଏମିତି ମରହଟି ହେଇ ରହିଗଲା। ସେ ଯେତିକି ଯେତିକି ଜିଦି କଲା ଝିଅକୁ ପରଗୋତ୍ରୀ କରିଦେବାକୁ, ବାପା ସେତିକି ସେତିକି ଆଗ୍ରହୀ ହେଲେ ଝିଅକୁ ପଢ଼େଇବାକୁ, 10 ଜଣରେ ଜଣେ କରିବାକୁ, ପୁଅ ସହିତ ସାମିଲ କରିବାକୁ। କଥାରେ ଅଛି, ଝିଅ ଜନମ ପର ଘରକୁ। ସମୟ ଆସେ ଝିଅଟିକୁ ଅଲ୍ୟଳପୁର ଛାଡ଼ି ସେଇଠିକି ଯିବାକୁ ହୁଏ। ଗୋଟିଏ ପଟେ ବାପା, ବୋଉ, ଭାଇ, ଭଉଣୀ, ପରିବାର ବର୍ଗ, ଆଉ ଆରପଟେ ଶାଶୁ, ଶ୍ୱଶୁର, ସ୍ୱାମୀ, ଯାହାଙ୍କ ସହିତ ତା ଅବଶିଷ୍ଟ ଜୀବନ ସେ ବିତାଇବ। ଦୁଇ ପଟର ଟଣା ଓଟରା ଚାଲିଛି। ବାପଘର ଟାଣୁଛି ପଛକୁ, ଶାଶୁଘର ଆଗକୁ। ଏଇ ସନ୍ଧି, ଏଇ ମାହେନ୍ଦ୍ର ବେଳା ଝିଅ ଜୀବନର ଝଅକମାରି। ପଛକୁ ଫେରିବାର ବାଟ ନାହିଁ। ଆଗର ରାସ୍ତା ଭଲକି ଦିଶୁନାହିଁ। ଅନିଶ୍ଚିତତାର କୁହୁଡ଼ିରେ ଅସ୍ପଷ୍ଟ ସେ ପଥ। ତଥାପି ସେଇ କୁହୁଡ଼ିଘେରା ରାସ୍ତାକୁ ଆପଣେଇ ନେବାକୁ ହେଲେ, ବଞ୍ଚିବାକୁ ହେଲେ ଆଗକୁ ପାଦ ବଢ଼ାଇବାକୁ ହିଁ ହେବ। ପଛରେ ଛାଡ଼ି ଆସିଥିବା ବାଟ ଯେତେ କୋମଳ, ଯେତେ ମଧୁର ହେଲେ ବି ତାକୁ ପଛ କରିବାକୁ ହେବ। ଘରୁ ଆସିଲା ବେଳେ ମନରେ ଗୋଟାଏ ପଣ କରିଆସେ। ଗୋଟିଏ ବାପା ବୋଉଙ୍କ ଆଖିରେ ସେ ଲୁହ ଭରି ଦେଇ ଯାଉଛି, ଆଉ ଗୋଟିଏ ବାପା ବୋଉଙ୍କ ଓଠରେ ସେ ନିଶ୍ଚୟ ହସର ଦିହୁଡ଼ି ଜାଳିଦେବ। ବୋଉର ଲୁହ ବତୁରା ମୁହଁକୁ ସେ ଅନେଇ ପାରେନା। ବୋଉକୁ ଜାବୁଡ଼ି ଧରି ବାହୁନି କାନ୍ଦେ। ଏ ଧୂପ ବଢୁଥିଲା ଏ କାକର ଖାଇଲ ଏ ବୋଉ, ଏ ମୁଁ ତ ବଢୁଥିଲି ଏ ଅଲ୍ୟଳ ହୋଇଲ ଏ ବୋଉ, ଏ ଦୁବକୁ କାକର ଏ ସହିଲା ନାହିଁ ଲୋ ଏ ବୋଉ, ଏ ମଲ୍ୟଳ ପଣ ତ ଏ ରହିଲା ନାହିଁ ଲୋ ଏ ବୋଉ, ଏ ବାଡ଼ିଆଡ଼େ ଯେଉଁ ଏ କଦଳୀ ପୁଆଲୋ ଏ ବୋଉ, ଏ ମୁଁ ତ ଛାଡ଼ି ନାହିଁ ଏ ସକାଳ ଖିଆଲୋ ଏ ବୋଉ, ଏ ସକାଳ ଖିଆ କି ଏ ସଞ୍ଜ ହୋଇବଲୋ ଏ ବୋଉ, ଏ ଖାଇ ନାହୁଁ ବୋଲି ଏ କିଏ କହିବଲୋ ଏ ବୋଉ। ଶାଶୁଘରେ କାନ୍ଦିବାର ପରିସ୍ଥିତି ଆସି ଅନେକ ସମୟରେ ପହଞ୍ଚିଯାଏ, କିନ୍ତୁ ମନ ଭରି କାନ୍ଦିବା ପାଇଁ ସମୟ ମିଳେ ନାହିଁ। କାନ୍ଦିବା, ରୁଷିବା, ଅଭିମାନ କରିବା ଝିଅ ଜୀବନରେ କେବଳ ବାପଘରର ବିଳାସ। ରୁଷିଲେ ବାପା କେତେ ପ୍ରକାରରେ ବୁଝାନ୍ତି, ବୋଉ ରାଣ ନିୟମ ପକେଇ ଖୋଇଦିଏ, କିନ୍ତୁ ଶାଶୁଘରେ? ବାପଘରେ ସେ କେବଳ ଝିଅ ଥିଲା, ଏଠି ସେ ଝିଅ ଆଉ ବୋହୂ। ଦୁହିତା ଦି କୂଳକୁ ହିତା, ନହେଲେ ଦି କୂଳକୁ ପିତା। ସେ ପିତା ହେବ ନାହିଁ। ବାପାଙ୍କ ନାଁ ରଖିବ, ବାପଘରର ଟେକ ରଖିବ। ଶାଶୁଘରର ଶଗଡ଼ ଗୁଳାରେ ପାଦ ବଙ୍କା ଟଙ୍କା କରି ପଡ଼ିଲେ ବୋଉକୁ ସେମାନେ ଖୁଣ୍ଟା ଦେବେ। ବୋଉ ଏଇଆ ଶିଖେଇଛି? ନା ନା, ସେ ଭଲ ହେବ, ନିଶ୍ଚୟ ଭଲ ହେବ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ସେ ଏ ଘରର ଘରଣୀ, ଗୃହଲକ୍ଷ୍ମୀ। ଏଇ ନାମକୁ ସେ ସାର୍ଥକ କରିବ। ଘର ନିଚିପଡ଼ ଥିଲା ବୋଲି, ଝୋଟି ଚିତାର ମୁରୁଜ ପଡ଼ିଥିଲା ବୋଲି, ଶ୍ରୀୟା ମନରେ ଗର୍ବ, ଦମ୍ଭ, ଅହଙ୍କାର, ଈର୍ଷା, ଦ୍ୱେଷ, ଅଭଲ ପାଇବା ନଥିଲା ବୋଲି ତ ଝୋଟି ଚିତାର ପଦ୍ମପାଖୁଡ଼ା ଉପରେ ସେଦିନ ମା ଲକ୍ଷ୍ମୀ ଠାକୁରାଣୀ ସତକୁ ସତ ଉଭା ହେଲେ। ସେ କ'ଣ ତା ମନରୁ ସବୁ ଦୋଷ ତ୍ରୁଟି ଦୂର କରିଦେଇ ପାରିବ ନାହିଁ? ସେ ଚେଷ୍ଟା କରିବ, ନିଶ୍ଚୟ ଚେଷ୍ଟା କରିବ। ଏ ଘରକୁ ଆସିଲା ବେଳେ ବୋଉ ତାକୁ ଗେହ୍ଲା କରି ଲୁହ ଡବଡବ ଆଖିରେ କହିଥିଲା, ମା ଲୋ, ତତେ ଛୁଆଟି ଦିନରୁ ଶୁଆ ପରି କେତେ କଥା ଶିଖେଇଛି। ତୁ ତ ଜାଣିଲା ଶୁଣିଲା ପାଠପଢ଼ା ପିଲାଟିଏ। ମନ ଏଠୁ ଟାଣି ଓଟାରି ନେଇ ସେଠି ଲଗେଇଦେବୁ। ଆମକୁ ଯେତେ ଭୁଲିବୁ, ପର କରିବୁ ସେତେ ଭଲ। ହାତୀ ବନସ୍ତରେ ରହିଲେ ବି ରାଜାଙ୍କର। ତୁ ଆମ ଝିଅ ସତ, କିନ୍ତୁ କର୍ମକ୍ଷେତ୍ର ତୋର ତୋ ଶାଶୁଘର। ଶାଶୁଘରେ ବୋହୂର ଦୁଇଟି ବେଶ, ବିଶ୍ୱ ସଂହାରିଣୀ ବେଶ ଓ ବିଶ୍ୱ କଲ୍ୟାଣୀ ବେଶ। ବିଶ୍ୱ ସଂହାରିଣୀ ବେଶରେ ସେ ଅଯଥାରେ ଗୋଡ଼ କଚାଡ଼େ, ଦୁମୁ ଦୁମୁ ହେଇ ଚାଲେ, ତା ଚାଲିରେ ମେଦିନୀ କମ୍ପି ଉଠେ, ତା ସ୍ୱରରେ ଶାଳୀନତା ନଥାଏ। ଆଖିରୁ ତାର ଖାଲି ଗରମ ବାମ୍ଫ ବାହାରି ପଡୁଥାଏ। ସେ ବାମ୍ଫର ସଂକେତ ପାଇଲେ ତା ପାଖ ମାଡ଼ିବାକୁ କେହି ପସନ୍ଦ କରନ୍ତି ନାହିଁ। ଘରେ କାହା ଉପରେ ରାଗିଲେ ପିଲାଙ୍କ ଉପରେ ରାଗ ସୁଝାଇ ଦିଏ। ତାର ଚିଡ଼ଚିଡ଼ା ଭାବ, ମୁହଁ ନେଫେଡ଼ା ଚେହେରା ଦେଖିଲେ ଯେ କେହି ଦୂରେଇ ଯାଆନ୍ତି। ଅନ୍ୟପକ୍ଷରେ ବିଶ୍ୱ କଲ୍ୟାଣୀ ବେଶରେ ସେ ସଭିଙ୍କୁ ନିଜର କରିନିଏ। ତାର ସୁଲଳିତ କଥାରେ ମୁକୁତା ଝରେ। ଲୋଟଣୀ ପାରା ପରି, ଚଳଚଞ୍ଚଳ ପ୍ରତିମାଟି ପରି ଘରର ସବୁ କାମ ସେ କରିଯାଏ। ଯାହା କହନ୍ତି, ଜୋତା ସିଲେଇଠୁ ଚଣ୍ଡୀପାଠ, ଏଇଟା ତାର ଘର। ଶାଶୁ ଶ୍ୱଶୁର, ଯା ଦେଢ଼ଶୁର, ନଣନ୍ଦ ଦିଅର, ପୁତୁରା ଝିଆରୀ, ଭଣଜା ଭାଣିଜୀ ସମସ୍ତେ ତାର, ସେ ସମସ୍ତଙ୍କର। ଦାମ୍ପତ୍ୟ ଜୀବନରେ ଉଠପଡ଼ ନ ରହିଲେ ସେ ଜୀବନ ସୁଖକର ହୁଏ ନା। ସ୍ୱାମୀ ଟିକେ ରାଗି। ସେ ରାଗିଲା ବେଳେ ତାଙ୍କ କଥା ଉପରେ କଥା କହିଦେଲେ କଥା ସରିଯାଏ। ବିଶ୍ୱ କଲ୍ୟାଣୀ ସେ କଥା ଜାଣେ, ଜାଣେ ସ୍ୱାମୀଙ୍କ ମନ କଥା, ସ୍ୱାମୀଙ୍କ ଚିନ୍ତା ଚେତନା ସବୁ ସେ ତାଙ୍କ ମୁହଁ ଦେଖି ପଢ଼ିନିଏ। ଆଲମାରିର ଚାବିକାଠି ନୁହେଁ, ଘରର ହସ ଖୁସିର ଚାବିକାଠି ଅଣ୍ଟାରେ ଗୁଞ୍ଜି ଜଳରେ ମୀନ ପରି ତା ଆଖି ଘରର ଏମୁଣ୍ଡରୁ ସେମୁଣ୍ଡ ଯାଏ ତନଖି ଯାଉଥାଏ। ପାଠପଢ଼ାର ଅର୍ଥ ନୁହେଁ ସ୍ୱାଧୀନ ଚେତା, ଏ କଥା ସେ ଜାଣେ। ସେ ଜାଣେ ତାରି ଯୋଗୁଁ ଏ ଘର ହସିବ, ସ୍ୱର୍ଗରେ ପରିଣତ ହେବ। କନ୍ୟା, ଭଗିନୀ, ଜାୟା ପରେ ନାରୀର ଜନନୀ ରୂପ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତାର ଜନନୀ ରୂପକୁ ମନେ ମନେ ତଉଲି ନେଇ ଏଇ ରୂପକୁ ସାକାର କରିବାକୁ ସେ ପ୍ରତିଜ୍ଞା କରେ। ମା ଛୁଆଙ୍କର ପ୍ରଥମ ଶିକ୍ଷୟିତ୍ରୀ, ଘର ଛୁଆର ପ୍ରଥମ ଶିକ୍ଷାୟତନ। ମାର କାମ ଅକାମ, କଥା ଅକଥା ଛୁଆଙ୍କୁ ସବୁ ଭଲ ଲାଗେ। ତେଣୁ ତାକୁ ସତର୍କ ରହିବାକୁ ପଡ଼େ। ସେ ମିଛ କହି ପିଲାଙ୍କ ଆଗରେ ଧରା ପଡ଼ିଗଲେ କଥା ସରିଯିବ। ନିଜେ ସତ୍ୟପଥର ପଥିକ ହୋଇ ପିଲାଙ୍କୁ ସତ୍ୟପଥରେ ଦେବାକୁ ଆପ୍ରାଣ ଚେଷ୍ଟା କରେ। ପିଲାଙ୍କର ଠାକୁରଙ୍କ ପ୍ରତି ଭକ୍ତି ବଢ଼ାଇବାକୁ ପ୍ରଯତ୍ନ କରେ। ବିଶ୍ୱାସେ ମିଲଇ ହରି ତର୍କେ ବହୁଦୂର, ଏହି ଚିନ୍ତାଧାରା ଛୁଆଙ୍କ ମନ ଭିତରେ ଉଦ୍ରେକ କରିବାକୁ ସେ ଚେଷ୍ଟା କରେ। ଘରେ ସବୁ ସମୟ ସମାନରେ ଯାଏ ନାହିଁ। କଥାରେ ଅଛି, ଅଖ ବୁଲୁଥିଲେ ଚକ ବୁଲୁଥାଏ, ବୁଲି ପଡ଼ୁଥାଏ ପହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଘରର ଭଲ ମନ୍ଦରେ ପରସ୍ପର ଉତ୍ତମ ବୁଝାମଣାରେ ନିଜକୁ ଚଳେଇ ନେଲେ ମନ ଭିତରେ ପାରିଜାତ ଫୁଲର ମହକ ମିଳିବ। ଜନନୀଟି ସୀତା, ସାବିତ୍ରୀ, ଦମୟନ୍ତୀ, କୃଷ୍ଣା, ଶୈବ୍ୟାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଘରର ମାନ ମର୍ଯ୍ୟାଦା ସଂସ୍କୃତିକୁ ଆଖି ଆଗରେ ରଖି, ବିବେକକୁ ସାକ୍ଷୀ ରଖି ପିଲାମାନଙ୍କୁ ସୁମଣିଷ କରି ଗଢ଼ି ତୋଳିବାକୁ ହେବ। ସେଇମାନେ ତ ଦେଶର ଭବିଷ୍ୟତ। ଯେଉଁ ଦେଶ ନାରୀର ଉନ୍ନତି ପାଇଁ ଜାଗ୍ରତ ନୁହେଁ, ସେ ଦେଶ ଦେଶ ନୁହେଁ। ଯେଉଁ ପରିବାରରେ ନାରୀ ନିଷ୍ପେଷିତା, ଲାଞ୍ଛିତା, ଅବହେଳିତା, ତା ଗରମ ଲୁହରେ ସେ ପରିବାର ଉଧେଇ ପାରେନା। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ନାରୀ କନ୍ୟା, ଭଗିନୀ, ଜାୟା ଓ ଜନନୀ ରୂପରେ ଏହି ଉକ୍ତିଟିକୁ ସତ୍ୟରେ ପରିଣତ କରିବାକୁ ଚେଷ୍ଟା କରିବ। ଦିନ ଗଡ଼ିଯାଏ, ଆଜି ହୁଏ କାଲି। ଆଜିର କୁଆଁ କୁଆଁ କରି କାନ୍ଦୁଥିବା କନ୍ୟାଟିଏ କାଲି ନିଶ୍ଚିତ ଭାବେ ଜନନୀ ହେବ। ତେଣୁ ସବୁ ଦିଗରୁ ଉତ୍ତମ ଜନନୀଟିଏ ହୋଇ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କଲେ ନିଜ ପରିବାରର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଦେଶ ଓ ଦଶର ଯେ ନିଶ୍ଚିତ ମଙ୍ଗଳ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ତୁଳସୀ ଗୋଟି ଗୋଟି ଚନ୍ଦନ ଟୋପି ଟୋପି ଦୟଣା ମାଳ ଝୁଲୁଛି, ହାଏଲୋ ଦୟଣା ମାଳ ଝୁଲୁଛି। ତୁଳସୀ ଗୋଟି ଗୋଟି ଚନ୍ଦନ ଟୋପି ଟୋପି ଦୟଣା ମାଳ ଝୁଲୁଛି, ହାଏଲୋ ଦୟଣା ମାଳ ଝୁଲୁଛି। ଚକା ଚକା ଆଖି ତାର ନାଲି ଓଠ କି ସୁନ୍ଦର, ଚକା ଚକା ଆଖି ତାର ନାଲି ଓଠ କି ସୁନ୍ଦର, ଦେଖି ମତେ ଭାରି ଭଲ ଲାଗୁଛି, କାଳିଆକୁ ମୁଁ ଭଲ ପାଇଛି, କାଳିଆକୁ ମୁଁ ଭଲ ପାଇଛି। ତୁଳସୀ ଗୋଟି ଗୋଟି ଚନ୍ଦନ ଟୋପି ଟୋପି ଦୟଣା ମାଳ ଝୁଲୁଛି, ହାଏଲୋ ଦୟଣା ମାଳ ଝୁଲୁଛି।
ରୂପା ଝର ମୋତି ଝର ଝରି ମୁଁ ଗଲି ସିଏ ମୋହର, ଯୁଗେ ଯୁଗେ କାଳେ କାଳେ ନିଜର କଲି। ହସ ତାହାର ରୂପା ଝର ମୋତି ଝର ଝରି ମୁଁ ଗଲି ସିଏ ମୋହର, ଯୁଗେ ଯୁଗେ କାଳେ କାଳେ ନିଜର କଲି। ପାଖେ ପାଖେ ରହୁଥିବି ନିଶିଦିନ ଦେଖୁଥିବି, ପାଖେ ପାଖେ ରହୁଥିବି ନିଶିଦିନ ଦେଖୁଥିବି, ରହିବାକୁ ଭାରି ଲାଜ ଲାଗୁଛି। କାଳିଆକୁ ମୁଁ ଭଲ ପାଇଛି, କାଳିଆକୁ ମୁଁ ଭଲ ପାଇଛି। ତୁଳସୀ ଗୋଟି ଗୋଟି ଚନ୍ଦନ ଟୋପି ଟୋପି ଦୟଣା ମାଳ ଝୁଲୁଛି, ଆଏଲୋ ଦୟଣା ମାଳ ଝୁଲୁଛି। ଚକା ଚକା ଆଖି ତାର ନାଲି ଓଠ କି ସୁନ୍ଦର, ଚକା ଚକା ଆଖି ତାର ନାଲି ଓଠ କି ସୁନ୍ଦର, ଦେଖି ମତେ ଭାରି ଭଲ ଲାଗୁଛି। କାଳିଆକୁ ମୁଁ ଭଲ ପାଇଛି, କାଳିଆକୁ ମୁଁ ଭଲ ପାଇଛି।
ଭଉଣୀ, କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷ ସମାଜରେ ବଞ୍ଚି ରହିବା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ସହିତ ଉତ୍ତମ ପରିବେଶ ନିହାତି ଜରୁରୀ। ସ୍ୱଚ୍ଛତା ହେଉଛି ସୁସ୍ଥ ମାନବ ଜୀବନର ମୂଳ ମନ୍ତ୍ର। ଆମେ ରହୁଥିବା ଘର ଏବଂ ଘରର ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ ରଖିବା ନିହାତି ଜରୁରୀ।
ଖାଲି ସେତିକି ନୁହେଁ, ଆମର ସ୍ୱାସ୍ଥ୍ୟ ଅନେକାଂଶରେ ଏହା ଉପରେ ନିର୍ଭର କରେ। ଏ ସମ୍ପର୍କରେ ଜୟଶ୍ରୀ ପଟ୍ଟନାୟକ କୁହନ୍ତି,
ବର୍ତ୍ତମାନର ଜୀବନଶୈଳୀରେ ସ୍ୱଚ୍ଛତାର ଆବଶ୍ୟକତା ରହିଛି। ମନୁଷ୍ୟ ସମାଜରେ ବଞ୍ଚି ରହିବା ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟ, ଉତ୍ତମ ପରିବେଶ ନିହାତି ଆବଶ୍ୟକ। ସ୍ୱଚ୍ଛତା ହେଉଛି ସୁସ୍ଥ ମାନବ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କାରଣ ଆମେ ଜାଣୁ ମଣିଷ ସହିତ ସ୍ୱଚ୍ଛ ପରିବେଶର ଆବଶ୍ୟକତା ରହିଛି। କାରଣ ହେଲ୍ଥ is wealth, ଅର୍ଥାତ୍ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉତ୍ତମ ସ୍ୱାସ୍ଥ୍ୟ ନଥିଲେ ଆମେ କୌଣସି କାର୍ଯ୍ୟ କରିବା ପାଇଁ ଅକ୍ଷମ ମନେ କରୁ। ଶରୀର ଓ ପରିବେଶ ସହିତ ସ୍ୱଚ୍ଛତାର ସମ୍ପର୍କ ରହିଛି। ଯେଉଁଠି ସ୍ୱଚ୍ଛ ପରିବେଶ ରହେ, ସେଠାରେ ଦେବତା ବାସ କରନ୍ତି ବୋଲି ମଧ୍ୟ ପ୍ରବାଦ ରହିଛି। ଦୈନନ୍ଦିନ ଜୀବନରେ ସ୍ୱଚ୍ଛତା ଏକ ମାନଦଣ୍ଡ। ସ୍ୱଚ୍ଛତା ଏକ ଜାତୀୟ ଆନ୍ଦୋଳନର ରୂପରେଖ ନେଇଛି। ଉତ୍ତମ ସ୍ୱାସ୍ଥ୍ୟ ସହିତ ସୁନିର୍ମଳ ବାୟୁମଣ୍ଡଳ ମଧ୍ୟ ଆମ ପାଇଁ ବହୁତ ଜରୁରୀ। କାରଣ ଦୂଷିତ ଜଳ ପରିବେଶ ରୋଗ କରାଏ, ଆମକୁ ଡାକ୍ତରଖାନା ଯିବାକୁ ପଡ଼େ। ଆମେ ଜାଣୁ ରୋଗରେ ପଡ଼ିବା ପୂର୍ବରୁ ଆମକୁ ନିରୋଗ ରହିବାକୁ ହେଲେ ନିଜ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବାକୁ ହୁଏ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସ୍ୱଚ୍ଛ ପରିବେଶ ମଧ୍ୟ ଜରୁରୀ। ସ୍ୱଚ୍ଛତା ଗୋଟିଏ ଦାୟିତ୍ୱ ନୁହଁ, ବରଂ ଏକ କାର୍ଯ୍ୟସୂଚୀ। ସ୍ୱଚ୍ଛତା ଜନଜୀବନ ସମୃଦ୍ଧ କରେ, ମନରେ ସକାରାତ୍ମକ ଶକ୍ତି ବଢ଼ାଏ। ନାରୀ ପାଇଁ ସ୍ୱଚ୍ଛତା ନିହାତି ଅପରିହାର୍ଯ୍ୟ। କାରଣ ନାରୀଟିଏ ଘର ପରିବାର ଚଳାଏ, ଅନେକ ଦାୟିତ୍ୱ ତୁଲାଇଥାଏ। ସ୍ନାନ ଶୌଚ ବେଳେ, ପରିବା କାଟିବା ବେଳେ, ପିଲାଙ୍କୁ ଖାଇବାକୁ ଦେଲା ବେଳେ, ଲୁଗାପଟା ସଫା କରିବା ବେଳେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ଦରକାର। ମାସିକ ଋତୁସ୍ରାବ ସମୟରେ ସାନିଟାରୀ ପ୍ୟାଡ୍ ବ୍ୟବହାର କରି ନିଜର ସ୍ୱଚ୍ଛତା ସହିତ କିଶୋରୀ ବାଳିକା କିପରି ଏହି ସମୟରେ ସଫା ସୁତୁରାରେ ରହିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ନିଜର ନଖ ଚୁଟିର ଯତ୍ନ ନେବା ସହିତ ପିଲାମାନଙ୍କର ଦାନ୍ତ ଘଷାଇବା, ଜୋତା ମୋଜା ସଫା ରଖିବାର ସାହାଯ୍ୟ କରିବା, ଖାଇବା ଆଗରୁ ସାବୁନରେ ହାତ ଧୋଇବା, ଖାଇବା ପରେ ହାତ ଧୁଆଇ ଦେବା ଆଦି କରିବା ଦରକାର। ପ୍ରତିଦିନ ଘରୁ ବାହାରୁଥିବା ଓଦା ଓ ଶୁଖିଲା ବର୍ଜ୍ୟବସ୍ତୁକୁ ମ୍ୟୁନିସିପାଲିଟି ଗାଡ଼ିରେ ପକାଇବା, ପ୍ଲାଷ୍ଟିକ ଜରି, ଗିନା, ଗ୍ଲାସକୁ ଏଣେତେଣେ ନ ପକାଇ ଡଷ୍ଟବିନ୍ ବ୍ୟବହାର କରିବା, ପଚାସଢ଼ା ଦ୍ରବ୍ୟ, ପରିବା ଚୋପା ଖାତ କରି ପୋତିଦେବା, ଘରର ନାଳ, ଗାଧୁଆ ଘରକୁ ସଫାସୁତୁରା ରଖିବା ସହ ବାଲ୍ଟି ମଗ୍ ସଫା ପ୍ରତି ଧ୍ୟାନ ଦେବା, ସାନିଟାଇଜର ବ୍ୟବହାର କରିବା ଦରକାର। ପିଲାଙ୍କର ଲୁଗାପଟା, ସ୍କୁଲ ବ୍ୟାଗ, ପାଣି ବୋତଲ ଗରମ ପାଣିରେ ସଫା କରି ଲୁଗାପଟା ଖରାରେ ଶୁଖାଇବା ଦ୍ୱାରା ଶରୀର ଜୀବାଣୁ ମୁକ୍ତ ହୋଇ ନିରୋଗ ରହେ। ଦୂଷିତ ପରିବେଶକୁ ସଫା ରଖି ସେ ସ୍ଥାନରେ ଗଛ କିମ୍ବା ପନିପରିବା ଗଛ ଲଗାଇ ଆମେ ସୁସ୍ଥ ଓ ସ୍ୱଚ୍ଛତାରେ ରଖିପାରିବା। ଗଛ ଲଗାଇ ନିର୍ମଳ ବାୟୁ ପାଇବା। ପିଲାଙ୍କୁ ମୁକ୍ତ ବାୟୁରେ ଯୋଗାସନ କରାଇବା ଦ୍ୱାରା ଆମେ ସୁସ୍ଥ ଓ ନିରୋଗ ରହିପାରିବା। ଆଜିର ବାଳିକାଟିଏ କାଲି ଜନନୀ ହେବ। ତାର ଘର ପରିବାର ଦାୟିତ୍ୱ ସହିତ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ଜରୁରୀ ହୋଇଥାଏ। ତେଣୁ ଆସନ୍ତୁ ଗୋଟିଏ ସୁନ୍ଦର ସମୃଦ୍ଧ ସମାଜ ଗଠନ କରି ଦେଶ ପ୍ରଗତି ଓ ସମୃଦ୍ଧିରେ ସହାୟକ ହେବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ ହେଉ।
ସୁସ୍ଥ ନିରୋଗ ଜୀବନଯାପନ ପାଇଁ ପୁଷ୍ଟିକର ଖାଦ୍ୟ ଖାଇବା ଯେତିକି ଜରୁରୀ, ସ୍ୱଚ୍ଛ ପରିବେଶରେ ରହିବା ସେତିକି ଆବଶ୍ୟକ। ତେଣୁ ଭଉଣୀ, ଘରର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବା ଆମ ସମସ୍ତଙ୍କର ପ୍ରଧାନ ଦାୟିତ୍ୱ। ଅପରିଷ୍କାର ପରିବେଶ ସବୁ ରୋଗର ମୂଳ କାରଣ। ତେଣୁ ନିତିଦିନିଆ ଜୀବନରେ ଆମେ ରହୁଥିବା ଘରର ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଶୌଚାଳୟଟିଏ ବ୍ୟବହାର କରିବା ନିହାତି ଜରୁରୀ, ଯାହାଦ୍ୱାରା କି ଆମେ ବିଭିନ୍ନ ରୋଗରୁ ରକ୍ଷା ପାଇପାରିବା।
ଘରେ ଶୌଚାଳୟ ବସିଲା, ଲୋଟା ଧରା ଯୁଗ ସରିଲା, ଝିଅ ବୋହୂ ଲାଜ ରହିଲା, ରୋଗରୁ ନିସ୍ତାର ମିଳିଲା। ସ୍ୱଚ୍ଛ ଭାରତ ଅଭିଯାନ ଦେଇଛି ନୂତନ ଜୀବନ। ସ୍ୱଚ୍ଛ ରହିଥିଲେ ଆମେ ତ, ସ୍ୱଚ୍ଛ ରହିଥିବ ଭାରତ।
ଏବେ ତ ଅଧିକାଂଶ ମହିଳା ନିଜେ ନିଜର ଗାଡ଼ି ଚଲେଇ ଯିବା ଆସିବା କରୁଛନ୍ତି। ଆଉ ଗାଡ଼ି ଚଲେଇଲା ବେଳେ କିଛିଟା ସତର୍କତା ଅବଲମ୍ବନ କରିବା ନିହାତି ଦରକାର, କାହିଁକି ନା ଏହା ଆମର ସୁରକ୍ଷାର କଥା। ଆମେ ଯଦି ସେସବୁକୁ ଅଣଦେଖା କରିବା, ତେବେ ଅନେକ ସମୟରେ ବିପଦର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଦୁଇଚକିଆ ଗାଡ଼ି ଚଲାଉଥିଲେ ସୁରକ୍ଷା ଦୃଷ୍ଟିରୁ ସର୍ବପ୍ରଥମେ ହେଲମେଟ୍ ପିନ୍ଧିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ହଠାତ୍ ଯଦି କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଲେ ତେବେ ଏହା ମୁଣ୍ଡକୁ ସୁରକ୍ଷିତ ରଖିଥାଏ। ଅନେକ ଗାଡ଼ି ଚଲାଇବା ସମୟରେ ମୋବାଇଲରେ କଥା ହେଇଥାନ୍ତି, ତେବେ ଏପରି କରିବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ରାସ୍ତା ଉପରୁ ଧ୍ୟାନ ଭଙ୍ଗ ହେବାର ସମ୍ଭାବନା ରହିଥାଏ, ଯାହାଦ୍ୱାରା କି ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ଆପଣ ଗାଡ଼ି ଚଳାଉଥିଲା ବେଳେ ମୋବାଇଲ ଆଦୌ ବ୍ୟବହାର କରନ୍ତୁ ନାହିଁ। ଯଦି ନିହାତି ଦରକାର ହୁଏ, ତେବେ ଗାଡ଼ିକୁ ଗୋଟିଏ ସ୍ଥାନରେ ଅଟକେଇ ମୋବାଇଲରେ କଥାବାର୍ତ୍ତା ହୁଅନ୍ତୁ। ଗାଡ଼ିର ସମସ୍ତ ଆବଶ୍ୟକୀୟ କାଗଜପତ୍ର ଗାଡ଼ି ଡିକିରେ ରଖିବାକୁ ଭୁଲନ୍ତୁ ନାହିଁ। ଆଉ ନିଜ ପାଖରେ ସବୁବେଳେ ଡ୍ରାଇଭିଂ ଲାଇସେନ୍ସକୁ ମଧ୍ୟ ରଖନ୍ତୁ। ରାସ୍ତାରେ ସବୁବେଳେ ଟ୍ରାଫିକ୍ ନିୟମକୁ ମାନି ଚଳନ୍ତୁ। ଗାଡ଼ି ଚଲାଇଲା ବେଳେ ଯଦି ଶାଢ଼ୀ, ଚୁଡ଼ିଦାର, ସଲୱାର କିମ୍ବା ପଞ୍ଜାବୀ ଭଳି ପୋଷାକ ପିନ୍ଧୁଛନ୍ତି, ତେବେ ଏହାର ପଣତ ଏବଂ ଓଢ଼ଣୀ ଆଦିକୁ ଭଲ ଭାବରେ ସଜାଡ଼ି ରଖନ୍ତୁ, କାହିଁକି ନା ଅନେକ ସମୟରେ ଏଥିପାଇଁ ଦୁର୍ଘଟଣା ହେଉଥିବାର ନଜିର ରହିଛି। ଦ୍ରୁତଗତିରେ ଗାଡ଼ି ଚଲାନ୍ତୁ ନାହିଁ। ଗାଡ଼ି ପଛରେ ଜଣେ ବ୍ୟକ୍ତିଙ୍କ ଠାରୁ ଅଧିକା ବ୍ୟକ୍ତିଙ୍କୁ ବସାନ୍ତୁ ନାହିଁ। ରାତିରେ ଗାଡ଼ି ଚଲାଉଥିଲା ବେଳେ ଅଧିକ ସାବଧାନତା ଅବଲମ୍ବନ କରନ୍ତୁ। ଏମିତି କିଛି ଛୋଟ ଛୋଟ ଦିଗ ପ୍ରତି ଆମେ ଯଦି ଧ୍ୟାନ ରଖିବା, ତେବେ ଆମେ ନିଜକୁ ସୁରକ୍ଷିତ ରଖିପାରିବା।
ତୁଳସୀ ଗୋଟି ଗୋଟି ଚନ୍ଦନ ଟୋପି ଟୋପି ଦୟଣା ମାଳ ଝୁଲୁଛି, ହାଏଲୋ ଦୟଣା ମାଳ ଝୁଲୁଛି। ତୁଳସୀ ଗୋଟି ଗୋଟି ଚନ୍ଦନ ଟୋପି ଟୋପି ଦୟଣା ମାଳ ଝୁଲୁଛି, ହାଏଲୋ ଦୟଣା ମାଳ ଝୁଲୁଛି। ଚକା ଚକା ଆଖି ତାର ନାଲି ଓଠ କି ସୁନ୍ଦର, ଚକା ଚକା ଆଖି ତାର ନାଲି ଓଠ କି ସୁନ୍ଦର, ଦେଖି ମତେ ଭାରି ଭଲ ଲାଗୁଛି, କାଳିଆକୁ ମୁଁ ଭଲ ପାଇଛି, କାଳିଆକୁ ମୁଁ ଭଲ ପାଇଛି। ତୁଳସୀ ଗୋଟି ଗୋଟି ଚନ୍ଦନ ଟୋପି ଟୋପି ଦୟଣା ମାଳ ଝୁଲୁଛି, ହାଏଲୋ ଦୟଣା ମାଳ ଝୁଲୁଛି।
ଆମର ଅନେକ ଭଉଣୀ ଅଛନ୍ତି ଯେଉଁମାନେ କି ସମୟ ପାଇଲେ ବିଭିନ୍ନ କାମରେ ନିଜକୁ ନିୟୋଜିତ କରିଥାନ୍ତି। କିଏ ଭଲ ରୋଷେଇ କରନ୍ତି, କିଏ ସ୍ୱଉପାର୍ଜନକ୍ଷମ ହେଇପାରିଛନ୍ତି, କିଏ ଶିକ୍ଷାଦାନକୁ ଆପଣେଇ ନେଇଛନ୍ତି। ତେଣୁ ଆପଣମାନେ ଯଦି ସମୟ ପାଉଛନ୍ତି, ଘରେ ଯଦି କୌଣସି ଅଦରକାରୀ ଜିନିଷ ପଡ଼ି ରହିଛି, ତାକୁ ନେଇ ଆପଣ ଘର ସଜେଇବାର ଜିନିଷ ମଧ୍ୟ ପ୍ରସ୍ତୁତ କରିପାରିବେ। ଏଇ ଦେଖନ୍ତୁ ନା, କୌଣସି ଜିନିଷ ପୁରୁଣା ହେଇଗଲେ ଆମେ ତାକୁ ଅଦରକାରୀ ବୋଲି ଭାବିଥାଉ, ଫିଙ୍ଗି ଦେଉ, ନହେଲେ ଗଣ୍ଠିଲି ବାନ୍ଧି ରଖିଦେଉ। କୌଣସି କାରଣବଶତଃ ଯଦି ସେଇ ଗଣ୍ଠିଲିକୁ ଆମେ ଖୋଲୁ, ସେସବୁ ଜିନିଷରେ ଭରି ରହିଥାଏ ଛୋଟ ବଡ଼ ଅନେକ ମଧୁର ସ୍ମୃତି। ଶାଢ଼ୀ ମଝିରେ କଣା ହୋଇଗଲେ କିମ୍ବା ପୋକ କାଟିଦେଲେ ସେଇ ଅଂଶକୁ କାଟି ଅଲଗା କରିଦିଅନ୍ତୁ। ସେଇ କପଡ଼ାରେ ଆପଣ ରୋଷେଇ କରିବା ସମୟରେ ହାତ ପୋଛାପୋଛି କରିପାରିବେ। ଯଦି କୌଣସି ଶାଢ଼ୀ ବ୍ୟବହାର ଉପଯୋଗୀ ନୁହେଁ, ସେଥିରେ ଆପଣ ଘରର ପାପୋଛ ମଧ୍ୟ ତିଆରି କରିପାରିବେ। ଏମିତି କେତେଗୁଡ଼ିଏ ଅଦରକାରୀ ଜିନିଷ ଅଛି ଯେଉଁଥିରୁ ଆପଣ ଘର ତିଆରି ଅନେକ ଜିନିଷ ପ୍ରସ୍ତୁତ କରିପାରିବେ। ଭଉଣୀ, ଆପଣମାନେ ତ ଆମର କାର୍ଯ୍ୟକ୍ରମ ଶୁଣିଲେ, କିନ୍ତୁ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେଇ ଚିଠିଟିଏ ନିଶ୍ଚୟ ଲେଖିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା ନାରୀ ମହଲ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ ହେଲା 753001। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣା ଦତ୍ତଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।